ହଁ, ଆମର୍ନୁ ଧାନ୍ ନଉଥିଲେ ଆଜ୍ଞା, ଥରେ ଦୁଇଥର ନେଇଛନ୍ ଆରୁ ଏନ୍ତା ଫେର୍ ଦସ୍ତଖତ ପତର୍ ନେଇକରି ଫେର୍ ହେନ୍ତା 1000, 2000, 3000 ଲେଖାନ୍ ଦେଇତେଲ୍ ଯାଇଛନ୍।
ଶୁଣିଲେ ତ ଚାଷୀଙ୍କ ମୁହଁରୁ ବ୍ଲାଙ୍କ ଚେକ୍ର ଫ୍ୟାକ୍ଟ। ଇଏ ହେଉଛନ୍ତି ସେହି ଶିବ କଠାର, ଯାହାଙ୍କର ପାସବୁକ୍ ଓ ସ୍ୱାକ୍ଷର ଥିବା ବ୍ଲାଙ୍କ ଚେକ୍ ଓ ୱିଡ୍ରାଲ ଫର୍ମ ମିଳିଛି ପେକ୍ସ କାର୍ଯ୍ୟାଳୟରେ। ଘଟଣା ଘଟିଛି ପାଟଣାଗଡ଼ ବ୍ଲକ ବନେଇମୁଣ୍ଡାରେ। କେବଳ ଜଣେ ଚାଷୀର ନୁହେଁ, ଅନେକ ଚାଷୀର ପାସବୁକ୍ ଓ ଚେକ୍ ପେକ୍ସରେ ମହଜୁଦ। କିନ୍ତୁ ଏମାନଙ୍କ ଭିତରୁ ଶିବ କଠାରଙ୍କୁ ଖୋଜି ପାଇଥିଲା ଓଟିଭି କ୍ୟାମେରା ଟିମ୍।
ହେଲେ ଆମେ ହେନ୍ତା ଥିଲା ଆର ଗୁଲାକେ ପଇସା ନେଇଯାଏ ତୁମେ ଚାଲ ତୁମକୁ ଋଣ କରିଦମୁ ବୋଲୁଛନ୍, 2000 3000 ଲେଖାନ୍ ଦଉଛନ୍। ସେଟା କେନ୍ ହିସାବ କିତାବ କରୁଛନ୍ ଯେ ଆମେ ତ ନି ବୁଝିପାରୁ ଆଜ୍ଞା। ଚେକ୍ ମାନକୁ ହେନ୍ତା ଦସ୍ତଖତ ଦଉଛୁଁ ଆର୍ ଦଉଛନ୍ 2000 3000 ଲେଖାନ୍। ପାସବୁକ୍ ତ ଆଗରୁ ନେଇଛନ୍ ନ ଆଜ୍ଞା, ନି ଦେବା।
ଅପୁରସାଗର ଗାଁର ଶିବ କଠାର ସମ୍ବଳ ଅଭାବରୁ କମ୍ ଜମିରେ ଚାଷ କରନ୍ତି, କିନ୍ତୁ ଅଧିକ ଜମିର ଦଲିଲ ତାଙ୍କ ନାଁରେ ଅଛି। ତେଣୁ ଅମଳ ଧାନ ତୁଳନାରେ ଅଧିକ ଧାନ ବିକ୍ରିର ଟୋକନ ଆସେ। ବାସ୍, ଏଉଠୁ ପେକ୍ସ କର୍ମଚାରୀଙ୍କ ଖେଳ ଆରମ୍ଭ ହୁଏ। ଶିବ କଠାରଙ୍କୁ ଟଙ୍କା ଲୋଭ ଦେଖାଇ ତାଙ୍କ ଦସ୍ତଖତ ଥିବା ଚେକ୍ ଓ ପାସବୁକ୍ ନେଇ ଆସିଥିଲେ ପେକ୍ସ ସମ୍ପାଦକ। 2018 ମସିହାରୁ ଏହି ଖେଳ ଚାଲିଥିବା ବେଳେ ତତ୍କାଳୀନ ପେକ୍ସ ସମ୍ପାଦକ ଭିକାରୀ ଯୋଶୀ ଦଲିଲ ସଂଗ୍ରହ କରି ମିଲର୍ସଙ୍କ ଚାଉଳକୁ ନିୟମିତ କରୁଥିଲେ। କୌଣସି ଘଟଣାରୁ ତତ୍କାଳୀନ ସମ୍ପାଦକ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ହେଲେ ଚାଲିଥିବା ପ୍ରକ୍ରିୟା ଅନୁଯାୟୀ ଏବେ ବି କିଛି ଚାଷୀଙ୍କ ପାସବୁକ୍ ଓ ଚେକ୍ ପେକ୍ସରେ ବ୍ୟବହାର ହେଉଛି। କଥା ପ୍ରଘଟ ହେଲା ପରେ ସମ୍ପୃକ୍ତ ଚାଷୀ କହିଛନ୍ତି, ମୋତେ ଋଣ କରିଦେବାକୁ କହି ପାସବୁକ୍ ଓ ଚେକ୍ ବହି ନେଇଥିଲେ। ନୂଆ କରି ଚେକ୍ ବହିରେ ଦସ୍ତଖତ କଲେ 1000 2000 ଟଙ୍କା ଦିଅନ୍ତି। ହେଲେ ତତ୍କାଳୀନ ପେକ୍ସ ସମ୍ପାଦକ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ଆମ ରିପୋର୍ଟରଙ୍କୁ କହିଥିଲେ ଏହା ସବୁଦିନିଆ କଥା। ତେଣୁ ସନ୍ଦେହ ଘେରରେ ପୂର୍ବତନ ଓ ବର୍ତ୍ତମାନର ପେକ୍ସ ସମ୍ପାଦକ।
ଚେକ୍ଟା ପୁରୁଣା ଚେକ୍ ମାନେ ସେଟା ଇନକ୍ୱାରି ଚାଲବା।
କିଏ କରୁଛି ଏଇଟା?
ହେଟା ନା, ଏଟା ଇନକ୍ୱାରି ଗଲା ପରେ ଜଣା ପଡ଼ବା।
ଆପଣଙ୍କର ପିରିୟଡ଼ ନେଇ
ନି ହେନି, ହେଟା କହି ନି ପାରେ। ହେଟା ଇନକ୍ୱାରି ଉପର ଅଫିସର ଇନକ୍ୱାରି କରବେ ହେଟା।
ବୋଲେ ଆପଣଙ୍କର ପୂର୍ବରୁ ଦେଇଥିବେ, ଏମାନେ ଏନ୍ତା କରୁଥିବେ?
ନାଇଁ, ଏଟା କହି ନି ହୁଏ। ଇନକ୍ୱାରି ଯାହା ରିପୋର୍ଟ ଆସବା ସେଟା ଜଣା ପଡ଼ବା।
ଆପଣ ଏ ବାବଦରେ ନେଇ
ନି ଜାନି।
ଯେନ୍ ତ ମଡ଼ିଫିକେସନ୍ 3356, 356 ନମ୍ବର ଦେଖୁନ୍। କାହିଁକି ଜ୍ଞାନଦାତା ସାହି ଅର୍ଡ଼ର ହେଲା, ଜ୍ଞାନଦାତା ସାହି ଜଏନ୍ କଲା। ଭିକାରୀ ଯୋଶୀ କେନ ଆଜ୍ଞା? ଆପଣ କୁହନ୍। ମୁଇଁ ଯାହା ପାଠ ପୁଟା ପଢ଼ିଛେ, ମୋର୍ କଥା ବୁଝିଲେ କି ନି? ଏଇଟା ଜଏନିଂ ରିପୋର୍ଟ। ଆର୍ ଇ ଯଦି ଜଏନ୍ କଲା ବୋଲେ ଆପଣ ଯେତେ ଦିନ ବି ଜଏନ୍ କରୁ, 2018 ସାଲରୁ କଣ୍ଟିନ୍ୟୁ ଯଦି ଗୋଟେ ଲୋକ ଜଏନ୍ କଲା, ତାର ସତସଙ୍ଗ ସାନୁ ଯଦି ସେ ଲୋକଟା ଯଦି ଚାର୍ଜ ନେଲା, ଏଇଟା ସତସଙ୍ଗ ସାର୍ ପହଲା କପି। ଇ ଯେତେବେଳେ କଣ୍ଟିନ୍ୟୁ 2018 ସାଲରୁ 2023 ତକ ରହିଲା, ଇ ଜଏନ୍ କଲା। ଏ ନିଜେ ଆଜ୍ଞା ସସ୍ପେଣ୍ଡ ହେଇଗଲା ଆଗରୁ, ଆପଣଙ୍କୁ କହିଦେଉଛି। ହଁ, ପେଡ଼ି ପ୍ରୋଗ୍ରାମ ଏଇଟା 3 ବର୍ଷ ହଉଛି, 2 ବର୍ଷ 3 ବର୍ଷ ରହିଲା ପରେ ଚାକିରି କରୁଛି।
ଏବେ ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ମଣ୍ଡିକୁ ନେଇ ଚର୍ଚ୍ଚା। ମଣ୍ଡି କାର୍ଯ୍ୟାଳୟରେ କାହିଁକି ଓ କ'ଣ ପାଇଁ ଥିଲା ଚାଷୀଙ୍କ ପାସବୁକ୍ ଓ ସ୍ୱାକ୍ଷର ଥିବା ଚେକବୁକ୍? ଘଟଣାକୁ ନେଇ ଚାଷୀ ମୁହଁ ଖୋଲିଥିବା ବେଳେ ତଦନ୍ତ କରି ପେକ୍ସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ। କେବଳ ସେତିକି ନୁହେଁ, ଟୋକନରେ ବ୍ୟତିକ୍ରମ ହୋଇଥିବାରୁ ଧାନ ବିକ୍ରି କରିବା ପାଇଁ ଆନ୍ଦୋଳନ କରିଥିଲେ ଚାଷୀ। ମଣ୍ଡିକୁ ବନ୍ଦ କରିଦେଇଥିଲେ। ବିବାଦ ମଧ୍ୟ ବଢ଼ିଥିଲା। ଓଟିଭିରେ ଖବର ପ୍ରସାରିତ ହେଲା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଭାଗୀୟ ଅଧିକାରୀ। ଅବଶ୍ୟ ସ୍ଥାନୀୟ ତହସିଲଦାର ଓ ସହ ଯୋଗାଣ ଅଧିକାରୀ ତଦନ୍ତ ପାଇଁ ଯାଇଥିଲେ। ଟୋକନ ସମ୍ପର୍କରେ ତଦନ୍ତ କରି ସରକାରଙ୍କୁ ଅବଗତ କରାଯାଇଥିବା କହି ମଣ୍ଡି ଖୋଲିଦେଲେ। କିନ୍ତୁ ମିଲର୍ସଙ୍କ ପାଇଁ ଚାଷୀଙ୍କୁ ମୋହରା କରି ମିଳିଥିବା ପାସବୁକ୍ ଓ ଚେକବୁକ୍ ସମ୍ପର୍କରେ ନା ତଦନ୍ତ ହୋଇଛି ନା ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ଅଧିକାରୀ। ଏପରିକି ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ଦାୟିତ୍ୱରେ ଥିବା ସହଯୋଗାଣ ଅଧିକାରୀ। କିନ୍ତୁ ଓଟିଭିକୁ ପ୍ରତିକ୍ରିୟା ଦେଇ ଡିଆର୍ସିଏସ୍ କହିଛନ୍ତି, ଘଟଣାର ତଦନ୍ତ ହେବ।
ସେ କଥା ତ ମୁଁ ଜାଣିନାହିଁ, ମୋ ନଜରକୁ ଆସିନାହିଁ। ସେଇଟା ତ ତାଙ୍କ ଫାଇନାନ୍ସ ମ୍ୟାଟର, ତାଙ୍କ କୋପରେଟିଭ, ସେଇଟା ସେ ଦେଖିବେ।
ଚାଲିଲା ଏଇଟା ମଣ୍ଡି?
ଆଜି, ହଁ, ଆଜିର ଏଇଟା ବ୍ୟବସ୍ଥା ହେଲା। କାଲିଠୁ ଧାନ କିଣା ହେବା କଥା, ଯେମିତି ସ୍ୱାଭାବିକ ଭାବରେ ହେବ, କାଲିଠୁ କିଣାଯିବ।
କଥାରେ ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ଠିକ୍ ସେମିତି ଏଠି ଅଭିଯୁକ୍ତ ଓ ଅଧିକାରୀ ଭାଇ ଭାଇ, ଭଗାରୀ ବିଚରା ଚାଷୀ। ତେଣୁ ତଦନ୍ତ ଧର୍ମକୁ ଆଖିଠାର। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।